ତେବେ ଜଷ୍ଟିସ ଜେ ପି ଦାସଙ୍କ ସିଡିଏ ସ୍ଥିତ ବାସଭବନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତଦନ୍ତର ଅଗ୍ରଗତି ସମ୍ପର୍କରେ ଅବଗତ କରାଇବାକୁ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଜଷ୍ଟିସ ଦାସଙ୍କ ତଦାରଖରେ ଚାଲିଛି ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ମାମଲାର ତଦନ୍ତ। ଗୋଟିଏ ପଟେ ଆମେ ଦେଖୁଛୁ ଆଇନ ଶୃଙ୍ଖଳା ଏଡିଜି ସୁନୀଲ ବଂଶଲ ଡିଜିପିଙ୍କୁ ଭେଟିଛନ୍ତି। ଏଥିସହିତ କିଭଳି ରହିଛି ତଦନ୍ତ ଚାଲିଛି, ଝାରସୁଗୁଡ଼ା ଗସ୍ତରେ ଥିଲେ, କେମିତି କ'ଣ ତଦନ୍ତ ଚାଲିଛି ତାକୁ ଡିଜିପିଙ୍କୁ ବ୍ରିଫ୍ କରିଛନ୍ତି। ଏଥିସହିତ ଏପଟେ ଆମେ ଦେଖୁଛୁ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ମଧ୍ୟ ଜଷ୍ଟିସ ଜେ ପି ଦାସଙ୍କ ବାସଭବନରେ ପହଞ୍ଚିଛନ୍ତି।
ସନ୍ଦୀପ ମହାନ୍ତି କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ଅରୁଣ ବୋଥ୍ରା ଜେ ପି ଦାସଙ୍କ ବାସଭବନକୁ ଯାଇଛନ୍ତି ଭେଟିବା ପାଇଁ ଏବଂ ଏ ତଦନ୍ତର ଅଗ୍ରଗତି ସମ୍ପର୍କରେ ତାଙ୍କୁ ଜଣାଇବେ, କେମିତି ଚାଲିଛି ତଦନ୍ତ। ଯେହେତୁ ରିମାଣ୍ଡରେ ଗୋପାଳ ଥିଲା, ଆଜି ରିମାଣ୍ଡର ଶେଷ ଦିନ, କ'ଣ କ'ଣ ସବୁ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳିଛି, ଏ ସମସ୍ତ ଉପରେ ଆଲୋଚନା ହେବ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜଷ୍ଟିସ ଜେ ପି ଦାସଙ୍କ ବାସଭବନ ଆଗରେ ଆପଣ ଦେଖିପାରୁଥିବେ ଦୃଶ୍ୟ, କିଭଳି ଭାବରେ ବର୍ତ୍ତମାନ ଅରୁଣ ବୋଥ୍ରା ସେଠାରେ ପହଞ୍ଚିଛନ୍ତି ଏବଂ ଯେଉଁ ନବ ଦାସଙ୍କର ଯେଉଁ ହତ୍ୟାକାଣ୍ଡ ଯେଉଁଭଳି ଭାବରେ ଘଟିଲା, ତାହାକୁ ବର୍ତ୍ତମାନ ସବୁ ଯେଉଁ ତାଙ୍କ ଡକୁମେଣ୍ଟ ଅଛି ତାକୁ ସବୁ ବର୍ତ୍ତମାନ ଜଷ୍ଟିସ ଜେ ପି ଦାସଙ୍କ ପାଖରେ ବର୍ତ୍ତମାନ ସେ ପ୍ରଡ୍ୟୁସ୍ କରିବେ ଏବଂ ଯେଉଁ ତଦନ୍ତ ହୋଇଥିଲା, ତଦନ୍ତର ଯେଉଁ ଅଗ୍ରଗତି କ'ଣ ହୋଇଛି, ତଦନ୍ତର ଦିଗ କୁଆଡ଼ୁ ଗତି କରୁଛି, ତାକୁ ନେଇ ବର୍ତ୍ତମାନ ସେ ତାଙ୍କ ଭିତରେ ଆଲୋଚନା ଚାଲିଛି। ଯେ ଆମକୁ ସିଧାସଳଖ ସେ ଦୃଶ୍ୟ ଦେଖେଇ ଯେଉଁ ବାସଭବନ ଦୃଶ୍ୟ, ଏହି ବାସଭବନ ଭିତରେ ବର୍ତ୍ତମାନ ଅଛନ୍ତି ଅରୁଣ ବୋଥ୍ରା ଏବଂ ତାଙ୍କ ଟିମ୍ ମଧ୍ୟ ଅଛି। କିନ୍ତୁ ଯାହା ଜଣାପଡ଼ୁଛି, ଯେହେତୁ ଯେଉଁ ଗତ 4-5 ଦିନ ଯେଉଁଭଳି ଭାବେ ତଦନ୍ତ କରିଥିଲେ, ସେ ଘଟଣାସ୍ଥଳରେ ରହି ନିଜେ ମଧ୍ୟ ଉପସ୍ଥିତ ରହି ଯେଉଁ ତଦନ୍ତ କରିଥିଲେ, ତଦନ୍ତର ଅଗ୍ରଗତି କିଭଳି ଭାବରେ ହୋଇଛି ଏବଂ ତଦନ୍ତ ମୋତେ କିଭଳି ଭାବରେ ଚାଲିଛି, ସବୁ ତାର ସବୁ ଡକୁମେଣ୍ଟ, ତାର ସବୁ ତଥ୍ୟ ସେ ବର୍ତ୍ତମାନ ଆସି ଜଷ୍ଟିସ ଜେ ପି ଦାସଙ୍କ ଆସି ପ୍ରଡ୍ୟୁସ୍ କରିବେ। କିନ୍ତୁ ଯାହା ଜଣାପଡ଼ୁଛି, ଯେହେତୁ 15 ମିନିଟ୍ ତଳୁ ବର୍ତ୍ତମାନ ସେ ବାସଭବନ ଭିତରେ ପ୍ରବେଶ କରିଛନ୍ତି ଏବଂ ବାସଭବନ ଭିତରେ ବର୍ତ୍ତମାନ ତାଙ୍କର ଯେଉଁ ବିଭିନ୍ନ ଡକୁମେଣ୍ଟ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ସହଯୋଗୀ ଅଛନ୍ତି, କିଛି ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଯେଉଁ ଡକୁମେଣ୍ଟ ବର୍ତ୍ତମାନ ସବୁ ପ୍ରଡ୍ୟୁସ୍ ଚାଲିଛି। କିନ୍ତୁ ଏଠି ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବି ଯେ କି ଯେଉଁ ପେପର ଯେଉଁ ମିଳିଛି, ଯେଉଁ ପାଇଖାନା ଟାଙ୍କିରୁ ଯେଉଁ ପେପର ମିଳିଛି, ତାହା ବର୍ତ୍ତମାନ ତାଙ୍କ ସାଙ୍ଗରେ ଅଛି, ବିଭିନ୍ନ ଦସ୍ତାବିଜ ମଧ୍ୟ ଅଛି ଏବଂ ଯେଉଁ ଏଏସ୍ଆଇ ଗୋପାଳଙ୍କୁ ଯେଉଁଭଳିଆ ଜେରା କରାଯାଇଥିଲା, ତାର ବର୍ତ୍ତମାନ ଯେଉଁ ଭବିଷ୍ୟତ ତଥ୍ୟ ବର୍ତ୍ତମାନ ଦେବେ ସେ କ୍ରାଇମବ୍ରାଞ୍ଚକୁ।
ନିହାତି ଅଗ୍ରଗତି କେତେ ଦୂର କରିଛି ତଦନ୍ତ ତାର ରିପୋର୍ଟ ଦେବେ ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ସେଠାରେ 4 ଦିନ ଧରି ତନାଘନା କରିଥିଲା, ଆଜି ହେଉଛି ରିମାଣ୍ଡର ଶେଷ ଦିନ, ରିମାଣ୍ଡ ପାଇଁ ପୁଣି ଅଧିକ ଆବେଦନ କରିବେ କି? ଏବଂ ସନ୍ଦୀପ, ବଡ଼ କଥା କି ପୁରା ଘଟଣାରେ ହାଇକୋର୍ଟକୁ ମଧ୍ୟ ସରକାର ଚିଠି ଲେଖିଥିଲେ କି ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ୟାକୁ ତଦାରଖ କରିବା ପାଇଁ, ତଦନ୍ତର ତଦାରଖ କରିବା ପାଇଁ, ଏବଂ ସେ କ୍ଷେତ୍ରରେ ଆମେ ଦେଖିଲୁ ଜେ ପି ଦାସକୁ ଆସିଲେ, ଜେ ପି ଦାସ, ଜଷ୍ଟିସ ଜେ ପି ଦାସଙ୍କ ଅଧ୍ୟକ୍ଷତାରେ ତାଙ୍କ ତଦାରଖରେ ତଦନ୍ତ ଚାଲିଛି। ଏବଂ ଯେହେତୁ ଅରୁଣ ବୋଥ୍ରା କ୍ରାଇମ୍ ସ୍ପଟରୁ ଫେରିଛନ୍ତି, କ୍ରାଇମବ୍ରାଞ୍ଚର ଏଡିଜି, ତାଙ୍କ ପାଖରେ ତମାମ ଦସ୍ତାବିଜ ଏବଂ ପୁରା ଘଟଣାର ରୂପରେଖ କେମିତି ଥିଲା ପଚରାଉଚରା ବି କରିଛନ୍ତି ଅଭିଯୁକ୍ତ। ତ ଏ କ୍ଷେତ୍ରରେ କେତେ ଅଗ୍ରଗତି ହେଇଛି ତାକୁ ନିଜେ ମନିଟର କରୁଛନ୍ତି ଜଷ୍ଟିସ ଜେ ପି ଦାସ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅରୁଣ ବୋଥ୍ରା ଯେଉଁ ଗତ 4 ଦିନ ଧରି ଯେଉଁ ଘଟଣାସ୍ଥଳରେ ଥିଲେ ଏବଂ ଘଟଣାର ଯେଉଁ ପ୍ରତିଟି ଦିଗକୁ ମଧ୍ୟ ଯାଞ୍ଚ କରିଥିଲେ ଏବଂ ଯାଞ୍ଚର ଯେଉଁ ରିପୋର୍ଟ ସେ ବର୍ତ୍ତମାନ ସାଙ୍ଗରେ ନେଇ ଆସିଛନ୍ତି ଜଷ୍ଟିସ ଜେ ପି ଦାସଙ୍କ ପାଖକୁ। ଯେଉଁ ଭାବରେ ଏ ଯେଉଁ ତଦନ୍ତର ଯେଉଁ ଅଗ୍ରଗତିକୁ ଯେଉଁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁଭଳି ଭାବରେ ଏକ ଯେଉଁ ହାଇକୋର୍ଟକୁ ଲିଖିତ ଜଣାଇଥିଲେ ଯେ ୟାକୁ ଜଷ୍ଟିସ ସ୍ତରରେ ତଦନ୍ତ କରାଯାଉ ଏବଂ ତାହାର ତଦନ୍ତର ଯେଉଁ ଦିଗ ଅଛି, ତଦନ୍ତର ଯେଉଁ ସବୁ ପ୍ରକାର ଯେଉଁ ଫର୍ମାଟ୍ ଅଛି, ଘଟଣାସ୍ଥଳରୁ ଯେଉଁ ଯାହା ଜବତ ହୋଇଛି ଏବଂ ଯେହେତୁ ଆଜି ଗୋପାଳଙ୍କ ରିମାଣ୍ଡ ଅବଧି ଶେଷ ହେଉଛି, ତେଣୁକରି ତଦନ୍ତର କ'ଣ ଅଗ୍ରଗତି ହୋଇଛି, ତଦନ୍ତର କ'ଣ ରିପୋର୍ଟ ଆସିଛି, ତାହା ବର୍ତ୍ତମାନ ସେ ସମସ୍ତ ରିପୋର୍ଟ ଦସ୍ତାବିଜ ବର୍ତ୍ତମାନ ପ୍ରଡ୍ୟୁସ୍ କରିବେ ଜଷ୍ଟିସ ଜେ ପି ଦାସଙ୍କ ପାଖରେ ଗାୟତ୍ରୀ। କିନ୍ତୁ ଏଇଠି ଆଉ ଗୋଟିଏ କଥା ରହୁଛି, ଯେହେତୁ କ୍ରାଇମବ୍ରାଞ୍ଚ ପ୍ରତି ବର୍ତ୍ତମାନ ପ୍ରତିଟି ଦିଗକୁ, ପ୍ରତିଟି କୋଣକୁ ବର୍ତ୍ତମାନ ଦେଖି ତଦନ୍ତ କରୁଛି, କାରଣ ନବ ଦାସ ଜଣେ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ହତ୍ୟା କଲେ, କ'ଣ ପାଇଁ ଗୋପାଳ ହତ୍ୟା କଲେ, ତାଙ୍କୁ ପୁଣି ମଧ୍ୟ ରିମାଣ୍ଡ ତାଙ୍କୁ ଆଣିବ ଯାହା ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ବର୍ତ୍ତମାନ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଇଠି ଆଉ ଗୋଟିଏ କଥା ଆମେ କହିପାରିବା, ବର୍ତ୍ତମାନ କଡ଼ା ସୁରକ୍ଷା ମଧ୍ୟରେ ବାସଭବନ ଭିତରେ ବର୍ତ୍ତମାନ ଅଛନ୍ତି ଏବଂ ଯାହା ଜଣାପଡ଼ୁଛି ଯେହେତୁ କେତେ ସମୟ ତା ଭିତରେ ସେମାନେ ଉଭୟ ଆଲୋଚନା ରହିବ, ତାହା ବର୍ତ୍ତମାନ କହିବା ଏକ ମୁସ୍କିଲ ହୋଇପଡ଼ିବ। କିନ୍ତୁ ଯେହେତୁ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ବାସଭବନ ଭିତରେ ଯେଉଁ ତଦନ୍ତର ଯେଉଁ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ଏଡିଜି ଯେଉଁ ଅରୁଣ ବୋଥ୍ରା, ସିଏ ବର୍ତ୍ତମାନ ସମସ୍ତ ଯେଉଁ ଦସ୍ତାବିଜ, ଡକୁମେଣ୍ଟ ଏବଂ ଯେଉଁ ବୟାନ ରେକର୍ଡ଼ କରାଯାଇଛି, ସମସ୍ତ ଦିଗକୁ ବର୍ତ୍ତମାନ ସମସ୍ତ ଦସ୍ତାବିଜକୁ ବର୍ତ୍ତମାନ ଆଣି ଜଷ୍ଟିସ ଜେ ପି ଦାସଙ୍କ ପାଖରେ ତାଙ୍କୁ ପ୍ରଡ୍ୟୁସ୍ ଚାଲିଛି। କିନ୍ତୁ ଯାହା ଜଣାପଡ଼ୁଛି, ଏଇ ଯେଉଁ ତଦନ୍ତର ଦିଗ
ତଦନ୍ତର ଦିଗ କେତେ ଦୂର ଆଗେଇଛି, ତଦନ୍ତ କେତେ ଦୂର ଆଗେଇଛି, କ'ଣ ତଥ୍ୟ ପ୍ରମାଣ ମିଳିଛି, ସବୁ ଦସ୍ତାବିଜ ଜଷ୍ଟିସ ଜେ ପି ଦାସଙ୍କ ପାଖରେ ଆଲୋଚନା ଚାଲିଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ପହଞ୍ଚିଛନ୍ତି ଜଷ୍ଟିସ ଜେ ପି ଦାସଙ୍କ ଘରେ ଏବଂ ଏସବୁ ଦିଗକୁ ନେଇ ଆଲୋଚନା ଚାଲିଛି। କିଭଳି ଚାଲିଛି ତଦନ୍ତ, ସେ ସମ୍ପର୍କରେ ଆଲୋଚନା ଚାଲିଛି।